କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବର ନିର୍ବାଚନ ସରିଛି। ସଭାପତି ଭାବେ ନିରଞ୍ଜନ ଏବଂ ସମ୍ପାଦକ ଭାବେ ଶରତ ବାବୁ ନିର୍ବାଚନ ଜିତିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବର ନିର୍ବାଚନ ସରିଛି ଶାନ୍ତିଶୃଙ୍ଖଳା ଭାବରେ। ଏଥିରେ ସଭାପତି ଭାବେ କେନ୍ଦୁଝର ଟାଇମ୍ସର ସମ୍ପାଦକ ନିରଞ୍ଜନ ନାୟକ ସଭାପତି ରୂପେ ଏବଂ ସକାଳ ଦୈନିକର ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାସ ସମ୍ପାଦକ ରୂପେ ନିର୍ବାଚିତ ହୋଇଛନ୍ତି। ଗତ 7 ତାରିଖରେ ପ୍ରାର୍ଥୀପତ୍ର ବିକ୍ରୟ ଆରମ୍ଭ ହୋଇଥିଲା। 8 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିଲା। କେନ୍ଦୁଝର ରୋଟାରୀ ଭବନରେ ନିର୍ବାଚନ ପ୍ରକ୍ରିୟାକରଣ ହୋଇଥିଲା। ଏହି ନିର୍ବାଚନରେ ନିରଞ୍ଜନ ନାୟକ ଗୋଟିଏ ଭୋଟ ବ୍ୟବଧାନରେ ସତ୍ୟନାରାୟଣ ମିଶ୍ରଙ୍କୁ ପରାଜିତ କରିଥିଲା ବେଳେ ସମ୍ପାଦକ ପଦବୀ ପାଇଁ ଶରତଚନ୍ଦ୍ର ଦାସ ଏବଂ ସନ୍ତୋଷ ମହାପାତ୍ର ଉଭୟ ସମାନ ସଂଖ୍ୟକ ଭୋଟ ପାଇଥିବାରୁ ଧର୍ମଗୁଳାରେ ଶରତଚନ୍ଦ୍ର ଦାସ ବିଜୟୀ ହୋଇଛନ୍ତି। ଅନ୍ୟ ପଦବୀଗୁଡ଼ିକର ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ସେଥିରେ ଉପସଭାପତି ଭାବେ ଜୟକୃଷ୍ଣ ପଣ୍ଡା, ରାଜେନ୍ଦ୍ର ମହାକୁଡ଼, ଯୁଗ୍ମ ସମ୍ପାଦକ ଭାବେ ନିର୍ମଳ ଚନ୍ଦ୍ର ନାୟକ, ମାଷ୍ଟର ସରିନମ, କାର୍ଯ୍ୟକାରୀ ସଦସ୍ୟ ଭାବେ ମଳୟ ପାଣି ଏବଂ ବିଶ୍ୱରଞ୍ଜନ ସାହୁ ନିର୍ବାଚିତ ହୋଇଥିଲେ। ଆଜି ନିର୍ବାଚିତ ପ୍ରତିନିଧିମାନେ ନୂତନ ବିଜୟ କର୍ମକର୍ତ୍ତା ସହିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାପତି ଭାବେ ନିରଞ୍ଜନ ନାୟକ, ସମ୍ପାଦକ ଭାବେ ଶରତଚନ୍ଦ୍ର ଦାସ, ଉପସଭାପତି ରାଜେନ୍ଦ୍ର କୁମାର ମହାକୁଡ଼, ଜୟକୃଷ୍ଣ ପଣ୍ଡା, ସହ ସମ୍ପାଦକ ମାଷ୍ଟର ସରିନମ ନିର୍ମଳ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଭାବେ ଦେବାଶିଷ ମିଶ୍ର ଆଜି ଉପସ୍ଥିତ ଥିଲେ। ସର୍ବଶେଷରେ ପୂର୍ବତନ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ ଦାୟିତ୍ୱ ସହିତ ମାଷ୍ଟର ସରିନମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ କଳ୍ପତରୁ କର୍ମ ରିପୋର୍ଟ, OTN TV.